ଦର୍ଶକ ବନ୍ଧୁ, ଏବେ ଆମର ସୁଟିଂ ଚାଲିଥିଲା CID part 2। ଆପଣମାନେ ଦେଖିପାରୁଥିବେ, ନୂଆ ପିଲା ଆମ ସହିତ ଅଛନ୍ତି। ଆଜି ଆମ ଏ ଭିଡ଼ିଓଟି ସୁଟ୍ ସରିଲା, ଆପଣମାନଙ୍କ ପାଇଁ ଆମେ ଏ ଭିଡ଼ିଓଟି ଆଣିଛୁ। ଫୁଲ୍ ଭିଡ଼ିଓଟି ଦେଖନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣମାନଙ୍କୁ ଅନୁରୋଧ, ଯାହା କମେଣ୍ଟରେ କହିବାର ଅଛି କମେଣ୍ଟରେ କହିଦିଅନ୍ତୁ। ଆଉ ଯେଉଁମାନେ ବି ଡିସଲାଇକ୍ କରୁଛନ୍ତି, କାହିଁକି କରୁଛନ୍ତି କମେଣ୍ଟରେ କୁହନ୍ତୁ। ଭିଡ଼ିଓଟି ଶେଷ ଯାଏଁ ଦେଖନ୍ତୁ। ଜୟ ଜଗନ୍ନାଥ।
କିଏ କିଏ ଏଠି? କିଏ କିଏ ଏଠି? ମୋ ଆଗକୁ ଆସ, ନହେଲେ ମୁଁ ମାରିଦେବି। କିଏ କିଏ ଏଠି? କିଏ କିଏ ଏଠି? କିଏ ଏତେ ଜୋର ଏଠି ପାଟି କରୁଥିଲା? ମୋ ସାମ୍ନାକୁ ଆସ, ମୁଁ ଡରିବା ଲୋକ ନୁହଁ। କିଏ କିଏ ଏଠି? ମୋ କଥା ଶୁଭୁନି? କିଏ କିଏ ଏଠି? କିଏ? ଯାଉଛି, ମୁଁ ପାଖ ପଡ଼ୋଶୀକୁ ଫୋନ୍ କରିବାକୁ ପଡ଼ିବ। ଘରେ ବସେ ଚୋର ଫୋର ପଶିଛନ୍ତି। ମୋ ଫୋନ୍ ତ ଏଇଠି ଥିଲା, କୁଆଡ଼େ ଗଲା? କିଛି ତ ଗଡ଼ବଡ଼ ଅଛି ଏଠି। CID।
କୁହ ମିଷ୍ଟର ନକୁଲ, କାଲି ରାତିରେ ତମ ସହିତ କ'ଣ କ'ଣ ଘଟିଛି?
ସାର୍, କାଲି ରାତିରେ ଯାହା ଘଟିଛି ସେ ତାହା ନ କହିବା।
ଅଭିଜିତ।
Yes sir.
ଏ କଥା ଗୁଡ଼ାକ ବହୁତ ଗୋଳମାଳିଆ ଲାଗୁଛି। ଏ ଯେଉଁ ନକୁଲ ଯାହା କହୁଛି ନା, କାଲି ରାତିରେ ତା ସହିତ ନିଶ୍ଚୟ କିଛି ଅଭାବନୀୟ କାଣ୍ଡ ଘଟିଛି, ନହେଲେ ସେ ଏମିତି ମୁହଁକୁ ପୋତିକି ବସିନଥାନ୍ତା। ଏ ଘରେ ଆଉ କିଏ କିଏ ରହୁଛନ୍ତି ତାକୁ ପଚାରି ବୁଝ, ଆଉ ତାଙ୍କ ମାନଙ୍କଠାରୁ ବି ସବୁ କଥା ବୁଝିଲେ ଯାଇକି ଏ ମୁଜରିମ ଧରା ପଡ଼ିବ।
ଆଉ ମିଷ୍ଟର ନକୁଲ, ତମ ସହିତ ତମ ଘରେ ଆଉ କିଏ କିଏ ରହୁଛନ୍ତି? ତମେ ଏକା ନା ଆଉ କିଏ ଅଛନ୍ତି ତମ ଘରେ?
ସାର୍, ଏଇ ଘରେ ମୁଁ ଏକୁଟିଆ ରହୁଛି। ହଁ, ଆଉ ଆମ ଘର ମାଲିକ ରହୁଛନ୍ତି, ସେ ଉପରେ ରହୁଛନ୍ତି।
ମିଷ୍ଟର ନକୁଲ, ତମେ କାଲି ଏ ଘର ଛଡ଼ା ଆଉ କୁଆଡ଼କୁ ଯାଇଥିଲ କି?
ହଁ ସାର୍, କାଲି ମୁଁ ଛାତ ଉପରୁ ଯାଇଥିଲି। ସେଠି ଗୋଟେ ଟୁଁ କିନା ସାଉଣ୍ଡ ହେବାରୁ ମୁଁ ଦୌଡ଼ିକି ପଳେଇ ଆସିଲି।
ଅଭିଜିତ।
Yes sir.
ଇଏ କାଲି ଏ ଘର ଛଡ଼ା ବି ଛାତ ଉପରକୁ ଯାଇଛି। ତମେ ଦୟାକୁ ସାଙ୍ଗରେ ନେଇ ଛାତ ଉପରେ ଯେଉଁ ସବୁ ବାୟୁମଣ୍ଡଳ ଯାହା ହେଇଛି ତାକୁ ତମେ ଯାଇକି ଲ୍ୟାବରେ ଟେଷ୍ଟ କର, ସେଥିରୁ ହିଁ ମୁଜରିମ କ'ଣ ଜଣା ପଡ଼ିବ। ଆଉ ହଁ, ସେ ଘର ଭଡ଼ା ଲୋକକୁ ବି ତାକୁ ଏବେ ଡାକ, ପଚାରି ବୁଝିବା କିଛି କଥା, ତାପରେ ଯିବା।
ଆଗ ମୋର ଚନ୍ଦ୍ର ବଦନୀ ମନ୍ଦ୍ର ଭାସିନୀ କୁନ୍ଦ୍ର ବେସିନୀ ଗୋ।
ସାର୍, ଏଠି ହେଲି।
ହଉ, ଡେରି କରନି, ଜଲ୍ଦି ଆସ।
ଏଇ ତମ ଘର ମାଲିକ ନା? ତେବେ କୁହନ୍ତୁ, କାଲି ରାତିରେ ଏଙ୍କ ମୋବାଇଲ ଚୋରି ହେଇଛି, ଆଉ ତମ ଘରେ ବି ଗୋଟେ ଭୂତ ପଶିଛି, ଆଉ ଛାତ ଉପରେ ମଧ୍ୟ ଗୋଟେ କିଏ ଟୁଁ କିନା ସାଉଣ୍ଡ କରି ଯାଇଛି ବୋଲି ତମ ଘରରେ ଯେଉଁ ଲୋକ ରହୁଛନ୍ତି ସେ କହିଛନ୍ତି। ଏହା କ'ଣ ସତ? ଏ ପ୍ରତି ତମର କିଛି ହାତ ନାହିଁ ତ?
ସାର୍, ମୋ ଶରୀର ସିନା ଏତେ ଛୋଟ, ମୋ ମନଟା ପୁରା ବଡ଼। ଦେଖନ୍ତୁ, ମୋ ବାଳ ବି ବଡ଼।
Mind your language. ଯାହା ହେଇଛି ସିଧା ସିଧା କୁହ, କଥା ନେଇ ଏପଟ ସେପଟ ପୁରା ନାହିଁ।
ସାର୍, ମୁଁ ଗୋଟେ ଶାନ୍ତ ସରଳ ଲୋକ, ମୋର ଟିକେ ବି ଲାଳାଂଶ ନାହିଁ। ମୋର ଟିକେ ବିପି ତ, ସେଇପାଇଁ ମୁଁ ରାତିରେ ଔଷଧଟି, ବିପି ଔଷଧଟି ଖାଇଦେଇକି ଶୋଇପଡ଼େ ଆଉ ଗିଲି ଆଉ କବାଟ ବନ୍ଦ କରି ବସେ। ଘର ମାଲିକ ହେଲି ବୋଲି କ'ଣ ଜଗିକି ବସିବି? ଏ ଯେବେ ଦାନ୍ତ ଘଷିଲେ ମୁଁ ଶୋଇକି ଉଠିନି, ଆପଣ ଡାକିକି ନେଲେ ଶୁଣୁନାହିଁ ମୋ ପାଟି।
ହଉ, ବାଜେ କଥା ବନ୍ଦ କର, ଯାଇ ତମ କାମ କର। ତମ ଦରକାର ପଡ଼ିଲେ ମୁଁ ତମକୁ ଡାକିବି। ତେବେ ଚାଲନ୍ତୁ ସାର୍, ଆମେ ଦୟା ସାର୍ଙ୍କୁ ଡାକି ଇନଭେଷ୍ଟିଗେସନ୍ ଆରମ୍ଭ କରିବା।
ଓ ଗଡ଼ବଡ଼ ହେ। ଚାଲ ତେବେ ଆମେ ଇନଭେଷ୍ଟିଗେସନ୍ କରିବା, ତାପରେ ଯାଇ ମୁଜରିମକୁ ଧରା ପକାଇବା। ଦୟା, ଏ କେସ୍ଟା ବହୁତ ଗଡ଼ବଡ଼ ଅଛି ଯାହା ଲାଗୁଛି। ଏ କେସ୍କୁ ବହୁତ ଶୀଘ୍ର ହ୍ୟାଣ୍ଡେଲ୍ ନ କଲେ ବହୁତ କିଛି ଅସୁବିଧା ହେବ। ତେବେ ଅଭିଜିତ ଯାଇଛି, ସେଠୁ ଟେଷ୍ଟ କରି ଆଣିବ, ତାପରେ ମୁଜରିମ କିଏ ଜଣାପଡ଼ିବ। ଆମେ ସେ ଘର ଭଡ଼ା ଯେଉଁ ଲୋକଟାର ନୁହଁ, ତାର ବି କିଛି ଟେଷ୍ଟ ନେଇଛୁ। ଦେଖାଯାଉ କ'ଣ ହେଉଛି କ'ଣ ନାହିଁ। କିନ୍ତୁ ସେ ଘର ଭଡ଼ା ଲୋକଟା ନା, ତାର କିଛି ନାହିଁ। ସେ ଯେମିତି ଗୋଟେ ସାଧା ସିଧା ଭଳି ଲୋକ ଲାଗୁଛି।
କିନ୍ତୁ ଆମ ଆଖି ତ ସବୁବେଳେ ସନ୍ଦେହ ଆଖି କରିବ ନା। ତେବେ ୟା ପଛରେ କାହାର ହାତ ଅଛି, କାହାର ନାହିଁ, ଅଭିଜିତ ଆସିଲେ ହିଁ ଜଣାପଡ଼ିବ।
ସାର୍, ପ୍ରମାଣ ମିଳିଗଲା ସାର୍। ଦେଖନ୍ତୁ, ମୁଁ ଲ୍ୟାବରୁ ଟେଷ୍ଟ କରି ଆଣିଛି ଏଇଟାକୁ।
ଅଭିଜିତ, ଟେଷ୍ଟଟା ଦେଲ। ଏଥିରୁ କ'ଣ ପ୍ରମାଣ ମିଳିଲା? ନିଶ୍ଚୟ ସେଇ ଘର ଭଡ଼ାର ତ ମିଳିନଥିବ, ଅନ୍ୟ କାହାର ନିଶ୍ଚୟ ମିଳିଥିବ। କାହିଁକିନା ସେ ଘର ମାଲିକଟା ତ ମୋତେ ସରଳିଆ ମଣିଷ ଭଳି ଲାଗୁଥିଲା। ଆଉ ଦୟା ବି ତ ତାକୁ ପଚାରିଛି, ସେ ବି ସେମିତି କିଛି ପ୍ରମାଣ ବି ଦେଇପାରେ।
ସେ ଘର ମାଲିକ ତ ଶାନ୍ତ ସରଳ ଜଣା ପଡ଼ୁଛି, ତାକୁ ବି ପଚରା ଉଚରା କଲା ବେଳକୁ ସେ କିଛି କହୁନାହିଁ।
ସାର୍, ଆପଣ ଏପର୍ଯ୍ୟନ୍ତ ଯାହା କହୁଛନ୍ତି ଦୋଷୀ ନୁହଁ, ଦୋଷୀ ନୁହଁ, ସେ ହିଁ ପ୍ରକୃତ ଦୋଷୀ।
କ'ଣ କହିଲ ଅଭିଜିତ? ଏ କଥା କ'ଣ ସତ?
ଆଉ ହଁ, ସେଦିନ ତାର ଯେଉଁ ମୋବାଇଲଟା ହଜି ଯାଇଥିଲା, ସେଇ ମୋବାଇଲଟା ତା ଘର ପଛପଟରେ ପଡ଼ିଥିଲା ଆଉ ସେଇଟା ଭାଙ୍ଗି ମଧ୍ୟ ଯାଇଥିଲା। ନା ସେଥିରେ ସିମ୍ ଥିଲା, ନା ସେଥିରେ ମେମୋରି ଥିଲା। ଏଇଠୁ ହିଁ ଜଣାପଡ଼ୁଛି ସେଇ ଘର ମାଲିକ ହେଉଛି ପ୍ରକୃତ ଦୋଷୀ।
ତାହେଲେ ସେଇ ପେଚା ମୁହାଁ କଜଳ ପାତିଆ ଭଦ୍ର ଲୋକଟା ହେଉଛି ଦୋଷୀ। ଆଉ କାଲି ଆସି କ'ଣ ଏମିତି ବକର ବକର ହେଉଥିଲା ଯେ ମୋ ମନକୁ କିଣି ନେଲା ଯେ ସେ ଏମିତି ଗୋଟେ ଏତେ ବଡ଼ ଭଦ୍ର ଲୋକ। ଆଉ ହଁ, ଏବେ ବି ଯାଇ ଟିକେ ଦେଖ ଘରେ, ସେ ଭଦ୍ର ଲୋକଟି ଘରେ ଅଛି ନା କୁଆଡ଼େ ଗାୟବ ହୋଇଯାଇଛି। ଚାଲ ଦେଖ।
ଦୟା ସାର୍, ଏ କବାଟ ତ ଭିତରୁ ବନ୍ଦ ଅଛି।
ଏବେ ମୋତେ କ'ଣ କରିବାକୁ ପଡ଼ିବ?
ଆଉ କ'ଣ, କବାଟଟାକୁ ବାଡ଼େଇ ଭାଙ୍ଗି ଦିଅନ୍ତୁ।
ଠିକ୍ କହିଲ।
ସାର୍, ସେ ତ ସେପଟରେ ଦୌଡ଼ିକି ପଳେଇ ଯାଉଛି। ଚାଲ।
ଅଭିଜିତ, ଏଇ ଦୋଷୀଟାକୁ ମୁଁ ଭାବୁଥିଲି ଏଟା ହେଉଛି ସାଧା ସରଳ ଲୋକଟା। ଏ ଲୋକଟା କାହିଁକି ଏମିତି କଲା ତମେ ଜାଣିଛ? ଶୁଣ ତାହେଲେ ମୁଁ କହୁଛି। ଏ ଯେଉଁ ତାଙ୍କ ଘରେ ଯେଉଁ ଟୋକାଟା ରହୁନି, ସିଏ ଯାହାକୁ ମାଣ୍ଡୁକୁ ପଟେଇଛି, ଇଏ ବୁଢ଼ା ଯେଉଁ କହୁଥିଲା ମୋ ଲାଳାଂଶ ନାହିଁ, ବହୁତ ଲାଳାଂଶ। ସେଦିନ ସେ ଟୋକାଟା ଯେମିତି ରାତିରେ ଶୋଇଛି, ଏଇ ଯେଉଁ ଲୋକଟା ତାର ଯାଇ ଘରେ ଭୂତ ହୋଇ ରୋଲ୍ କରି ଗୋଟା ଲାଇଟ୍ ଫାଇଟ୍ ବନ୍ଦ ବାନ୍ଦ କରି ଯାଇ ତା ଘରେ ପଶିଛି। ଆଉ ତାପରେ ଯେତେବେଳେ ସେ ଉଠି ପଡ଼ିଛି, ଗୋଟେ କମଳଟି ଘୋଡ଼େଇ ପଡ଼ିଛି। ଆଉ ତାପରେ ସେ ମୋବାଇଲଟିକୁ ଆଉ ତା ସିମ୍ଟି ନେଇପାରିନି, ଯେଉଁ ତା ମାଣ୍ଡୁ ନମ୍ବର ନେବା କଥା, ସେଇଠୁ ତା ମୋବାଇଲଟିକୁ ନେଇଯାଇଛି, ତା ବାଡ଼ି ପଟରେ ନେଇ ଭାଙ୍ଗି ଦେଇଛି। ତାପରେ ସିମ୍କୁ ମେମୋରିକି ନେଇଯାଇଛି, ମୋବାଇଲକି ଫୋପାଡ଼ି ପଳେଇ ଯାଇଛି। ଏତେ ଦୁର୍ଦାନ୍ତ ଲୋକକୁ ଛାଡ଼ିବା କଥା ନୁହେଁ। ତୋର ଏତେ ଗୁଣ, କାହିଁକି ଏମିତି କଲୁ? କାହିଁକି କହ?
ସେ ଦିନେ ମୋ ମାଣ୍ଡୁ ଥିଲା, ଇଏ ଟୋକା ତାକୁ ପଇସା ପତ୍ର ଦେଇ ଫୁସଲେଇ ଫାସଲେଇ ତା ନିଜର ମାଣ୍ଡୁ କରିଦେଲା। ଆଉ ସେ ଝିଅଟା ସେଇଦିନ ଠାରୁ ତା ନମ୍ବର ବି ବଦଳେଇ ଦେଲା। ଆଉ ମୁଁ ନମ୍ବର ଖୋଜି ଖୋଜି ନମ୍ବର ଜମାରୁ ପାଇଲି ନାହିଁ। ସେଇପାଇଁ ସେଦିନ ରାତିରେ ମୁଁ ତା ଘରକୁ ଯାଇଥିଲି ଆଉ ଭୂତ ହୋଇ ତାକୁ ଡରାଇଥିଲି ଆଉ ତୋ ମୋବାଇଲକୁ ଭାଙ୍ଗି ସିମ୍ ଆଉ ଚିପ୍କୁ ନେଇଯାଇଥିଲି।
ବୁଢ଼ା ବୟସ ଝାଲାମାଲା, ଆଉ ଏବେ ଏତେ ସରି ତତେ ଆମେ କରିବୁ। ଏବେ ତୁ କୋର୍ଟ ଫରୱାର୍ଡ଼ ହବୁ, ଆଉ ତାପରେ
ଫାଶୀ ହବ ତୋତେ, ଫାଶୀ।